ଆଜ୍ଞା, ନାରଦ ମୁନି ଅଛନ୍ତି ଭଗବାନ କୃଷ୍ଣଙ୍କ ପାଖରେ। କୃଷ୍ଣ ଡାକିଲେ, ହେ ନାରଦ ମୁନି, ଆଉ କିଛି ପଚାରିବ ନା ଆଉ କିଛି କହିବ? ନାରଦ ଖାଲି ଏତିକି କହିଲେ, ପ୍ରଭୁ ମୁଁ କ'ଣ ବିଶ୍ୱାସ ନେଇକି ଫେରିବି? କୃଷ୍ଣ କହିଲେ, ବିଶ୍ୱାସ କ'ଣ? ନା କଂସ ମରିବ ନା ମରିବନି, ମୋତେ ଏତିକି ଖାଲି ଆପଣ କହନ୍ତୁ। କୃଷ୍ଣ କହିଲେ, ହେ ନାରଦ, ଆଜି ପର୍ଯ୍ୟନ୍ତ କେବେ ତମ କଥା ମୁଁ କାଟିଛି କେବେ ଶୁଣିଛ? ନାଇଁ ଆଜ୍ଞା, ଏଗୁଡ଼ାକ ମନ ଭୁଲାଣିଆ କଥା କାହିଁ କହୁଛନ୍ତି? ମୋ କଥା ଆପଣଙ୍କ କାମ ଆପଣ କରୁଛନ୍ତି, ମୋ କଥାରେ କ'ଣ ମୂଲ୍ୟ ଅଛି? କୃଷ୍ଣ କହିଲେ, ହେ ନାରଦ, ବାସ୍ତବରେ ତମର ଆଉ ଗୋଟିଏ ନାମ ହେଉଛି ଦେବଦର୍ଶନ। ନାରଦ ଦେବଦର୍ଶନ ଅର୍ଥ ସଂସାରରେ ଯେତିକି ଲୋକ ଅଛନ୍ତି ଏମିତି ଜଣେ ଲୋକ ନା ଆଜ୍ଞା କହିପାରିବେନି ଯିଏକି ନାରଦଙ୍କୁ ଦେଖିବା ପରେ ଭଗବାନଙ୍କୁ ଦେଖିନି। ହଁ, ନାରଦଙ୍କୁ ଯିଏ ଦେଖିଛି ସିଏ ଭଗବାନଙ୍କର ଦର୍ଶନ ପାଇଛି। ଯଥା ଧ୍ରୁବ, ନାରଦ ଦେଖାଦେଲେ ତାପରେ ଭଗବାନ ଦର୍ଶନ ଦେଲେ। ପ୍ରହ୍ଲାଦ, ନାରଦ ଦେଖାଦେଲେ ତାପରେ ଭଗବାନ ଦର୍ଶନ ଦେଲେ। ନାରଦଙ୍କର ଇଚ୍ଛା ଅଥଃ କେନୋପାୟେନ ମନଃ କୃଷ୍ଣେ ନିବେଶୟେତ୍। କୌଣସି ନା କୌଣସି ଉପାୟରେ ମଣିଷମାନଙ୍କର ମନ ଭଗବାନଙ୍କ ପାଦରେ ରହୁ, ଏଇଟା ହେଉଛି ନାରଦଙ୍କ ପ୍ରଚେଷ୍ଟା। ସ୍ୱର୍ଗପୁରର ବଡ଼ ସାମ୍ବାଦିକ ଆଜ୍ଞା, ଦିନ ଦୁନିଆର ସମସ୍ତ ଖବର ତାଙ୍କୁ ହିଁ ଜଣା, ସବୁ ସିଏ ହିଁ ଜାଣନ୍ତି। ଆଉ ହଁ, ନାରଦ ମୁନିଙ୍କ ଭଳି ମହର୍ଷି ଆଉ ମିଳିବେନି ଆଜ୍ଞା। ଆପଣମାନେ ସବୁ ଜାଣିଛନ୍ତି ନାରଦ କୁଆଡ଼େ କଳିଆ ନାରଦ। ନାଇଁ ଆଜ୍ଞା, ଗାଆନ୍ତି ସମସ୍ତେ କଳି ଖୋଜୁଥାଏ ସଦା ନାରଦ, ଅଳି ଖୋଜୁଥାଏ ଫୁଲର ବିନ୍ଦ। ନାଇଁ, ନାରଦଙ୍କର କୁଆଡ଼େ ଗୋଟେ କଳି ଧୋକଡ଼ି ମୁଣି ଅଛି, ମୁଣିରୁ ଟିକେ ଧୂଳି ବାହାର କରିକି ଝାଡ଼ିଦେବେ, ନଖକୁ ଟିକେ ଘଷିଦେବେ, କହିବେ ଲାଗୁ ଲାଗୁ ଲାଗୁ। ନାରଦ କଳି ଲଗାନ୍ତିନି ଆଜ୍ଞା, ନାରଦ ସତ୍ୟ କଥା ହିଁ କହିଥାନ୍ତି ସବୁବେଳେ। ଭଗବାନଙ୍କର ପ୍ରିୟ ଭକ୍ତ ନାରଦ, ଭୟ କାହାକୁ ନା ଡର କାହାକୁ, ଠାକୁର ଅଛି ମୋ ଚଉବାହାକୁ, କାହାକୁ ଡରିବେ? ସେ ସବୁବେଳେ ନାରଦ ସତ୍ୟ କଥା ହିଁ କହିଥାନ୍ତି। କାହିଁକି? ତାଙ୍କ ନାଁ ହେଉଛି ନାରଦ। ନାରଦ ମାନେ ନାରଙ୍ଗ ଦଦାତି ଜହ ସହ ନାରଦ। ନାର ମାନେ ଜ୍ଞାନ, ଯିଏ ଜ୍ଞାନ ଦାନ କରେ, ଜ୍ଞାନ ପ୍ରଦାନ କରେ, ତାକୁ ହିଁ କହନ୍ତି ନାରଦ। ଆଉ ନାରଦ କାହାକୁ କହନ୍ତି ଆଜ୍ଞା? ନା ନାରଦ, ରଦ ମାନେ ଦାନ୍ତ, ନା ଯାହାର ଦାନ୍ତ ନାହିଁ ତାଙ୍କୁ ବି ନାରଦ କହନ୍ତି, କିନ୍ତୁ ଏ ନାରଦଙ୍କର ଦାନ୍ତ ଅଛି ଆଜ୍ଞା। ଆଉ ଗୋଟିଏ ଅର୍ଥ କ'ଣ? ନାରଦ ମାନେ ନାରଦଙ୍କ କଥାକୁ ତିନି ଜଗତ ଭିତରେ କେହି ରଦ୍ଦ କରିପାରିବେନି, ଏଇଥିପାଇଁ ତାଙ୍କ ନାଁ ହେଉଛି ନାରଦ। ରଦ୍ଦ ମାନେ କେହି ବନ୍ଦ କରିପାରିବେନି, କେହି ମନା କରିପାରିବେନି। ହଁ, ଆଉ ଭଗବାନଙ୍କର ଅତି ପ୍ରିୟ ହେଉଛନ୍ତି ନାରଦ।